ସରକାରୀ ଆକାଉଣ୍ଟରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଗାଏବ, ଜାଲିଆତି କରି ଟଙ୍କା ହଡ଼ପ ହୋଇଥିବା ସୂଚନା। ସୁବର୍ଣ୍ଣପୁର ଜିଲ୍ଲା ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରଫୁଲ୍ଲ ବେହେରାଙ୍କ ନାମରେ ୟୁନିୟନ ବ୍ୟାଙ୍କ ସୋନପୁର ଶାଖାରେ ଥିବା ଆକାଉଣ୍ଟରୁ ଟଙ୍କା ହେରଫେର ହୋଇଛି। ଏହି ଅର୍ଥକୁ ଜାଲିଆତି କରି କାର୍ଯ୍ୟାଳୟର ହିସାବ ରକ୍ଷକ ନିଜ ଆକାଉଣ୍ଟକୁ ସ୍ଥାନାନ୍ତର କରିନେଇଛନ୍ତି। ନିର୍ବାହୀ ଯନ୍ତ୍ରୀଙ୍କ ଆଇଡି, ପାସୱାର୍ଡ, ଚେକ୍ ଓ ସିଲ୍ ବ୍ୟବହାର କରି ସେ ଏକାଧିକ ଥର ନିଜ ଆକାଉଣ୍ଟକୁ ବିପୁଳ ପରିମାଣର ଟଙ୍କା ଟ୍ରାନ୍ସଫର କରିଥିବା ଜଣାପଡ଼ିଛି। ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେହେରା ଏ ସମ୍ପର୍କରେ ଜାଣିବା ପରେ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ପୋଲିସ ଏହି କେସ୍ ଆମ ଅଧୀନରେ ନାହିଁ ଥିବା କହି କେସ୍ ପଞ୍ଜୀକୃତ କରିନଥିଲେ। କାର୍ଯ୍ୟାଳୟରେ ହିସାବ ରକ୍ଷକ ଜାଲିଆତି କରି 1,19,71,000 ଟଙ୍କା ନିଜ ଫାର୍ମ ଆକାଉଣ୍ଟକୁ ନେଇଥିବା ଜଣାପଡ଼ିଛି। ସହକାରୀ ହିସାବ ରକ୍ଷକ ବଳରାମ ମେହେର ଜଣେ ଆଉଟସୋର୍ସିଂ କର୍ମଚାରୀ। ତେବେ ଏଠାରେ ପ୍ରଶ୍ନ, ଏତେ ପରିମାଣର ଟଙ୍କା ନେବା ସତ୍ତ୍ୱେ କେମିତି ନିର୍ବାହୀ ଯନ୍ତ୍ରୀ ଜାଣିପାରିଲେ ନାହିଁ? ଗୋଟିଏ ପଟେ ଚାଷୀଙ୍କ ନଳକୂପ ଖନନ ନ ହୋଇ କୋଟି କୋଟି ଟଙ୍କା ପଡ଼ି ରହିଥିବା ବେଳେ ଅନ୍ୟପଟେ ସରକାରୀ ଅଧିକାରୀଙ୍କ ଆକାଉଣ୍ଟରୁ ଗାଏବ ହୋଇଯାଇଛି ସରକାରୀ ଅର୍ଥ। ଏହାର ବିଧିବଦ୍ଧ ତଦନ୍ତ ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ସୋନପୁର ଜିଲ୍ଲାରେ ଏକ ବହୁତ ବଡ଼ ଘୋଟାଲା ହେଇଛି, ଯାହାର ତୁରନ୍ତ ଭିଜିଲାନ୍ସ ତଦନ୍ତ ଆମେ ଦାବି କରୁଛୁ। ଉଠା ଜଳସେଚନ ବିଭାଗରେ ବିଭାଗୀୟ ଟଙ୍କାକୁ ବିଭାଗୀୟ ଆକାଉଣ୍ଟାଣ୍ଟ ଏବଂ ଆଉ ଜଣେ କର୍ମଚାରୀ ସେମାନେ ଦୁର୍ନୀତିଗ୍ରସ୍ତ ଉପାୟରେ ଫଲ୍ସ ବିଲ୍ କରିକିରି ତାଙ୍କର ନାଁକୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଛନ୍ତି ଏବଂ ସେଥିରେ ନିର୍ବାହୀ ଯନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ସେଥିରେ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ସମସ୍ତେ ସାମିଲ ମାନେ ଅଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଡିପ୍ ବୋରୱେଲ୍ କାମ ନ ହେଇକରି ପଡ଼ି ରହିଛି। ଟେଣ୍ଡର କାର୍ଯ୍ୟ ସରିଯାଇଛି, କାମ ହେଉନାହିଁ। କେବଳ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀମାନେ ଫଲ୍ସ ବିଲ୍ କରିକିରି ଟଙ୍କା ଖାଇବାରେ ବ୍ୟସ୍ତ। ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଏ ବିଷୟ ଜାଣିସାରିଛନ୍ତି, ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଜାଣିସାରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ନାହିଁ।
ସେପଟେ ଘଟଣା ଜଣାପଡ଼ିବା ପରେ ନିର୍ବାହୀ ଯନ୍ତ୍ରୀ ଅଫିସ ଆସୁନଥିବା ବେଳେ ଏହି ଘଟଣା ବାବଦରେ କିଛି କହିବାକୁ ଫୋନରେ ମନା କରିଦେଇଛନ୍ତି। ସେପଟେ ପୋଲିସ ମଧ୍ୟ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ସୁବର୍ଣ୍ଣପୁରରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।